ମିଡ଼ିଆର ସମସ୍ତ ଭାଇ ଆଉ ସବୁ ଆସିଥିବା ଆମର SHG ମା ମାନେ, ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ପହଞ୍ଚାଇ ପାରିବେ। ତ ପ୍ରାକ୍ଟିକାଲ କଥା ହେଲା ଯେ ଆମେ ଯେତେବେଳେ ଯାଉଛୁ ଫିଲ୍ଡକୁ, ବହୁତ ଗୁଡ଼ିଏ ଯାଉଛୁ, ଗୁଡ଼ିଏ ଝିଅମାନେ ସବୁ ଅନପଢ଼ ଅଛନ୍ତି, ମାନେ 10-12। ତ ସେଠି ଯାଇଥିଲି, ଦେଖିଲା ବେଳକୁ ବହୁତ ଗୁଡ଼ିଏ ଝିଅ ଅଛନ୍ତି, ଅନପଢ଼ ଅଛନ୍ତି। ତ ସେଟା କେମିତି କ'ଣ, ମାନେ କେମିତି ହେଉଛନ୍ତି? ତ ଆମେ ଲାଷ୍ଟ ମିଟିଂ ବି କରିଥିଲେ ଏଇ ବେଟି ପଢ଼ାଅ ବେଟି ବଚାଅ, ତ ଏବେ କରୁଛେ। ତ ଆମ ଭିତରେ ମାନେ କୋଉଟା କମି ରହିଯାଉଛି, ସୋ that ଆମେ 100% ସାଚୁରେସନ୍ ମୋଡ଼ରେ ଆମେ ଝିଅକୁ ପଢ଼େଇ ପାରୁନୁ, ସ୍କୁଲକୁ ପଠେଇ ପାରୁନୁ? ତ ଏଇଟା କମି ରହୁଛି। କିଏ ସର୍ଭେ କରିବ, କେମିତି କରିବେ, କେମିତି କଲେ ହେବ, ପ୍ରାକ୍ଟିକାଲ କଥାଟା ଆମେ ସମସ୍ତେ ଚିନ୍ତା କରିବା କଥା। ତ ଏଇଠି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଯେଉଁ ରହିଲେ ସରପଞ୍ଚ ମାନେ କିମ୍ବା ଅଙ୍ଗନବାଡ଼ି ୱାର୍କର ମାନେ କିମ୍ବା ଆମର ଯେଉଁ ଦିଦିମାନେ ଅଛନ୍ତି, ସୁପରଭାଇଜର ଦିଦିମାନେ, ସମସ୍ତଙ୍କର ଏଇଟା ଗୋଟେ କର୍ତ୍ତବ୍ୟ ଯେ ଆମେ ସମସ୍ତେ ଝିଅକୁ ପଢ଼େଇବା। ପାଠ ପଢ଼ିଲେ ଯାଇକି ଆମର ମଙ୍ଗଳ ହେବ। ତ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ଗୋଟେ ଏଇଟାର ଗୋଟେ ମିଟିଂ ରଖାହେଇଛି ବା ଗୋଟେ ଆମର ସଂଗଠନ ହେଇଛି ବା ଆମେ ଆୱାରନେସ୍ ପ୍ରୋଗ୍ରାମରେ ସମସ୍ତେ ଉପସ୍ଥିତ ଅଛେ। ସମସ୍ତେ ଆମେ ସାଫଲ୍ୟମଣ୍ଡିତ ହେବା କଥା ଯେ ଏଇଭଳିଆ ଗୋଟେ ଆୱାରନେସ୍ ପ୍ରୋଗ୍ରାମରେ ଆମେମାନେ ଯୋଗଦାନ ଦେଉଅଛେ। ବେଟି ବଚାଅ ବେଟି ପଢ଼ାଅ ଅର୍ଥ ଯେତେ ଆମେ ପଢ଼ିବା ସେତେ ଆଗେଇବା। ପଢ଼ିବା ମାନେ ତ ଖାଲି ପଢ଼ିବା କହିଲେ ତ ପଢ଼ିବା ଶବ୍ଦରେ ରହିଯିବାନି। ପାଠ ପଢ଼ିବା ପାଇଁ ହେଲେ ଆମର ଉତ୍ସାହ ନିଜର ଦରକାର। ସେଥିପାଇଁ ମାଆମାନଙ୍କର ମୁଁ ପ୍ରଥମେ କହିବି, ପ୍ରଥମେ ପରିବାରରୁ ଷ୍ଟାର୍ଟିଂ ହେବ। ପିଲାମାନେ କେମିତି ଆଗକୁ ଯିବେ, ଆଗକୁ ବଢ଼ିବେ, ସେଇଟା ମାଆମାନେ ହିଁ ଯଥେଷ୍ଟ ଆୱାରନେସ୍ କରାଇବା ଦରକାର ଗୋଟେ ଫ୍ରେଣ୍ଡ ସର୍କଲରେ ରହିକି, ଯେଉଁଠି ପିଲାମାନଙ୍କର ପଢ଼ା ପ୍ରତି ଭୟ ଛାଡ଼ିବ। ଆଉ ଗୋଟିଏ କଥା ହେଲା, ଆମେ ଭାବୁଛେ ଯେ ପାଠକୁ ଡରୁଛନ୍ତି ଗୁଡ଼ିଏ ପିଲା। କାହିଁକି ଡରୁଛନ୍ତି? କ'ଣ ପାଇଁ ଡରୁଛନ୍ତି? ପାଠ ପଢ଼ିଲେ ସିନା, ଆଗକୁ ଆଗେଇଲେ ସିନା ଆମେ ଆଗକୁ ଅଧିକ ବାଟ ଯାଇପାରିବା। ଆଉ ମୁଁ ତ କହିବି, ଏଇ ଜିଲ୍ଲା ଗୋଟେ ମାନେ ଗୋଟେ ମାତୃଶକ୍ତିର ଜିଲ୍ଲା, କାରଣ ଏଇ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏଇଟା ଗୋଟେ ଗର୍ବର କଥା। ଏଇ ଜିଲ୍ଲାର ଝିଅ, ଯିଏକି ଗୋଟେ ଆଦିବାସୀ ଅଧ୍ୟୁଷିତ ଝିଅ, ସିଏ ବି ଆଜି ଗୋଟେ ରାଷ୍ଟ୍ରପତି ହେଇପାରିଛନ୍ତି।
କହିଲେ ଯେଉଁ ଅପଠା ହେଇକି ରହିଯାଉଛନ୍ତି ଗାଁ ଗହଳିରେ, ସେମାନେ ଏଇ ଯେଉଁ ସରକାରଙ୍କର ବ୍ୟବସ୍ଥା ସେ ଠିକ୍ ଜାଣିପାରୁନାହାନ୍ତି। କେତେବେଳେ କେଉଁ ସ୍କୁଲରେ କେଉଁଠି କେମିତି ପାଠ ପଢ଼ିଲେ କ'ଣ ହେବ, ସେ ଜାଣିପାରୁନାହାନ୍ତି। ସରକାର ନାରୀକୁ ବା ନାରୀକୁ ଶିକ୍ଷିତ କରିବାର ଉଦ୍ଦେଶ୍ୟ ହେଲା, ଗୋଟିଏ ପୁରୁଷ ଶିକ୍ଷିତ ହେଲେ ସେ ନିଜେ ଶିକ୍ଷିତ ହୋଇଥାଏ, କିନ୍ତୁ ଗୋଟେ ନାରୀ ଯଦି ଶିକ୍ଷିତ ହୁଏ, ସେ ପରିବାର ସହିତ ସମାଜକୁ ଶିକ୍ଷିତ କରିଥାଏ। ଆଉ ଆଜିକା କ୍ଷେତ୍ରରେ ଆମ ଓଡ଼ିଶା ତ ନାରୀମାନଙ୍କ କ୍ଷେତ୍ରରେ ବହୁତ କିଛି ଆଗେଇ ଯାଇଛି। ଆଜିକା ଆମେ ଦେଖୁଛୁ, କ୍ଲାସରେ ଉପସ୍ଥାନ ହଉ କି କୌଣସି ସଭା ସମିତିରେ ହଉ, ଶ୍ରେଣୀ ଗୃହରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ତାଙ୍କ ରେଜଲ୍ଟ ମଧ୍ୟ ଭଲ ହେଉଛି, ସେମାନଙ୍କର ଉପସ୍ଥାନ ମଧ୍ୟ ଭଲ ରହୁଛି। ତାକୁ ଆହୁରି କେମିତି ବୃଦ୍ଧି କରିବା, ସେ ଦିଗରେ ଆମେ ପ୍ରଚେଷ୍ଟା କରିବା। ଏଥିରେ ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ଆମର ମିଡ଼ିଆ ଭାଇମାନଙ୍କର ରହିଛି, ଆମର PRI ଭାଇ ଶିକ୍ଷାକୁ ଅଣଦେଖା କରୁଛନ୍ତି, ସେମାନେ କେମିତି ଏ ମୁଖ୍ୟ ସିଷ୍ଟମରେ ଜଡ଼ିତ ହେବେ, ସେଥିପାଇଁ ପ୍ରୟାସ କରିବା। ଆଉ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ମହିଳାମାନଙ୍କର ହାର ଆମ ରାଜ୍ୟରେ ବହୁତ ଭଲ ଅଛି। ତାହା କିପରି ବଳବତ୍ତର ରହିବ, ସେ ଦିଗରେ ଦୃଷ୍ଟି ଦେବା। ଆଉ କନ୍ୟାମାନେ କିପରି ସୁରକ୍ଷିତ ରହିବେ, ତା ପାଇଁ ମଧ୍ୟ ବିଭିନ୍ନ ଆଇନ କାନୁନକୁ କଠୋର ଅଛି ବୋଲି ଲୋକଙ୍କୁ ଜଣାଇବା। ମେନ୍ ହେଉଛି, ଲୋକମାନେ ଜାଣିପାରୁନାହାନ୍ତି ଯେ ଝିଅ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି, କ'ଣ ରହିଛି। ଆମର ଆୱାରନେସ୍ର ଅଭାବ ରହୁଛି। ତେଣୁକରି ସେମାନେ ଯେତିକି ସ୍ପିଡ଼ରେ ପ୍ରୋଗ୍ରେସ୍ ହେବା କଥା ତାହା ହେଇପାରୁନି। ଆଉ ବିଶେଷ କିଛି ମୁଁ କହୁନି। ଆମେ।